ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଦୃଶ୍ୟ ଦେଖାଉଛି। ଆପଣମାନେ ଦେଖନ୍ତୁ କିଭଳି ମୃତ୍ୟୁକୁ ଆମନ୍ତ୍ରଣ କରୁଛନ୍ତି ଏଇ ଗରିବ ବେପାରୀମାନେ। ଦେଖନ୍ତୁ, ଜାଣିଶୁଣି ଏଇ ଛକ ଉପରେ ବସି ବିକୁଛନ୍ତି। ବାରମ୍ବାର କହିଲେ ମଧ୍ୟ ଏଠାରୁ ଉଠୁନାହାନ୍ତି। ଏଇଟା ହେଉଛି ଆମର ରଥଗଡ଼ା ଛକ ନିକଟରେ। ଦେଖନ୍ତୁ, ଗାଡ଼ି ମଟର ଯାଉଛି। ଏଇଟା ଗୋଟେ ଟର୍ଣ୍ଣିଂ ଜାଗା। ଏଇ ଜାଗାରେ ଯେତେ ଯାହା କହିଲେ ବି ତାଙ୍କୁ ଏମାନେ ସବୁ ଆସି ସବୁଦିନ ସକାଳୁ ଏଇ ଜାଗାରେ ବସିକି ବିକୁଛନ୍ତି। କିନ୍ତୁ ଏମାନଙ୍କୁ ବାରମ୍ବାର ଆମେ କହୁଛୁ ଯେ ଏପଟ ସାଇଡ଼୍ ଏଠି ଖାଲି ଅଛି, ବସନ୍ତୁ, କିନ୍ତୁ ଆଦୌ ବସୁନାହାନ୍ତି ଏମାନେ। ଯାହାଫଳରେ ଲୋକମାନେ କିଣିବା ଦ୍ୱାରା ଛକଟି ପୁରା ଗହଳି ହେଉଛି ଏବଂ ଦେଖୁଥିବେ ବର୍ତ୍ତମାନ ଚାରିଆଡ଼େ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଯଦି କାହାର ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା କିମ୍ବା କିଏ ଗୋଟେ ଭୁଲରେ ଗାଡ଼ି ଏପଟୁ ଭର୍ତ୍ତି କରିଦେଲା, ଏମାନେ ନିଶ୍ଚିନ୍ତ ରାମ ରାମ ସତ୍ୟ ହେବେ। ବୟସର ଅପରାହ୍ନରେ ଥାଇ ମଧ୍ୟ ଏମାନେ ଆଦୌ ଶୁଣୁନାହାନ୍ତି। ମାଉସୀ, ତମେ ଏଠି ଯେଉଁ ସବୁଦିନ ବିକୁଛ, ତମକୁ ଆଉଛି ଏପଟେ ବସିବାକୁ, କାହିଁ ବସୁନ? ନାଇଁ, ତମେ ବର୍ତ୍ତମାନ ଯେଉଁ ରୋଡ଼ ଉପରେ ବଇଛ, ବର୍ତ୍ତମାନ ଗୋଟେ ଗାଡ଼ିଟା ଏପଟୁ ପଶି ଆସିବ, ଯଦି ଗାଡ଼ିଟା ଚଢ଼େଇ ଦେବ? ନାଇଁ, କ'ଣ ହବ? ତମେ ମାନେ କାହିଁକି ବସୁନ ସଦାବେଳେ? ଯେଉଁ କୁହାହେଉଛି ଆରପଟେ ନ ବସିକି ରୋଡ଼ ଉପରେ ବସୁଛ, ଗାଡ଼ି ଫାଡ଼ି ମାଡ଼ିଗଲେ କ'ଣ ହବ? ଆଦୌ ତ ବସୁନ। ଦେଖନ୍ତୁ ଛକ କେମିତି ଜାମ୍ ହେଉଛି। ଏଇ ମାଉସୀ ବି ସବୁଦିନ ଆଉଛି, ତାକୁ କହିଲେ ଶୁଣୁନାହାନ୍ତି।
ସବୁଦିନ ଆଉଛି।
ନାଇଁ, ତମେ ବର୍ତ୍ତମାନ ରୋଡ଼ ଉପରେ ରହିକି କାହିଁ ବିକୁଛ?
ମୁଁ ଯାଉଛି ସାଇକି, ତୁମ ଫଟୋ ଉଠାନା।
ମଉସା ବି ସବୁଦିନ ଆସିକି ବିକୁଛନ୍ତି। ତମେ ସବୁଦିନ ଏଇ ଛକ ଉପରେ କାହିଁକି ବସିକି ବିକୁଛ? ଏପଟ ସାଇଡ଼ରେ ବସୁନ କାହିଁକି?
ଖଣ୍ଡପଡ଼ା ଖାଇବ କୋଉଠି?
ନାଇଁ, ଏଇ ଜିନିଷଟା ନେଇକି ଆରପଟେ ବସିକି ବିକିଲେ ଆପଣ ଜୀବନ ସେଭ୍ ହୁଅନ୍ତା କି ନାହିଁ? ନାଇଁ, ଏଇ ରୋଡ଼ ଉପରେ ବସିଲେ ଯଦି ଗାଡ଼ିଟେ ମାଡ଼ିଯିବ, କିଏ ଦାୟୀ ରହିବ?
ତୁ ନେଇଯିବୁ, ତୁ ଫେରେଇକି ନେଇକି ଆସିବୁ।
ଆରପଟେ ଟିକେ ବସିକି ବିକ। ଏଥିପ୍ରତି ଆମର ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଏନ୍ଏସି କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ।
ପଇସା ରଖିଥିବୁ।
ନଚେତ ଏମାନଙ୍କ ଜୀବନ ବର୍ତ୍ତମାନ ଦାଉରେ ଲାଗୁ ରହିଛି। ମନ ଇଚ୍ଛା ଯେହେତୁ ବୁଢ଼ୀ ଲୋକ ଜାଣିପାରୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି, ଏଠି ବେଶୀ ବିକୁଛନ୍ତି, କେତେବେଳେ ବି ଜୀବନ ଚାଲି ଯାଇପାରେ। ଏଇ ବେପାରୀମାନେ ପ୍ରତିଦିନ ଏଠି ନିଜର ପେଟ ପାଟଣା ପାଇଁ ଆସୁଛନ୍ତି ପରିବା ବିକିବା ପାଇଁ, କୌଣସି ଆପତ୍ତି ନାହିଁ। ନିଜେ ଯେହେତୁ ପେଟ ପୋଷ ନାହିଁ ଦୋଷ, କିନ୍ତୁ ଏଇଭଳି ଭାବେ ବେପରୁଆ ଭାବେ ଯଦି ଆପଣମାନେ ଏଇଭଳି ପରିବାପତ୍ର ବିକ୍ରି କରିବେ ନିଜ ଜୀବନକୁ ଦାଉରେ ରଖି, ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣଙ୍କ ଜୀବନ ବି ଆମ ପାଇଁ ମୂଲ୍ୟବାନ, କାରଣ ଆପଣ ସବୁଦିନ ଆଣୁଛନ୍ତି, ଏଠି ପରିବାପତ୍ର ବିକୁଛନ୍ତି, ଆମେ ଖାଉଛୁ। କିନ୍ତୁ ଠିକ୍ରେ ବସିକି ବିକିବାକୁ ଅନୁରୋଧ କରାଯାଉଛି। ଦେଖନ୍ତୁ କ୍ରମଶଃ କିଭଳି ଗହଳି ହେଉଛି ଛକଟି, ଆପଣମାନେ ନିଜେ ଦେଖନ୍ତୁ। ମୁଁ ଏଇ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଏଇଟା କେତେ ଦୂର ଠିକ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ରଖୁଛି, ନମସ୍କାର।